ଯୌନ ନିର୍ଯାତନା ଦେଉଛନ୍ତି ନକ୍ସଲ। ପ୍ରେସମିଟ୍ରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ବଡ଼ ବୟାନ। ନକ୍ସଲ ଶିବିରରୁ ମିଳିଲା ବହୁ ଗର୍ଭନିରୋଧକ ସହ ଆପତ୍ତିଜନକ ସାମଗ୍ରୀ। ରତ୍ନଭଣ୍ଡାରକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। 5 ବର୍ଷ ହେଲା ରତ୍ନଭଣ୍ଡାର କାହିଁକି ଖୋଲାଯାଉନି ବୋଲି ପ୍ରଶ୍ନ ଉଠାଇଲା ବିଜେପି। କଂଗ୍ରେସର ପ୍ରଶ୍ନ, ରତ୍ନଭଣ୍ଡାରରେ ରତ୍ନ ଅଛି ନା ନାହିଁ ସମସ୍ତେ ଜାଣିବା ଦରକାର। ବିଜେଡିର ଜବାବ, ବିଧି ଅନୁସାରେ ସାର୍ବଜନୀନ ହେବ ରିପୋର୍ଟ। କେନ୍ଦ୍ରାପଡ଼ା ଆଳିରେ ହଟହଟା ହେଲେ ମନ୍ତ୍ରୀ ପ୍ରତାପ ଦେବ। ପୋଲ ନିର୍ମାଣ ଦାବିରେ ଘେରିଲେ ଲୋକେ। ଡଙ୍ଗାବୁଡ଼ିରେ ନାବାଳକଙ୍କ ମୃତ୍ୟୁ ପରେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା ବେଳେ ଘେରିଲେ ଲୋକେ। ଅପରେସନ ପାଇଁ ଡାକ୍ତର 40,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅସ୍ଥିଶଲ୍ୟ ଡାକ୍ତରଙ୍କ ବିରୋଧରେ ଅଭିଯୋଗ। ସିଡିଏମ୍ଓଙ୍କୁ ଘେରିଲା ଓକିଲ ସଂଘ। ଦନ୍ତେୱାଡ଼ା ମାଓ ହିଂସା ପରେ ଏକ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଭିଡିଓରେ ରହିଛି କିଛି ସନ୍ଦିଗ୍ଧଙ୍କ ଆତଯାତ ଦୃଶ୍ୟ ସହ ଗୁଳିମାଡ଼ର ଶବ୍ଦ। ଭିଡିଓର ସତ୍ୟାସତ୍ୟ ନେଇ ଛତିଶଗଡ଼ ପୁଲିସ ପକ୍ଷରୁ ମିଳିନି ସ୍ପଷ୍ଟ ସୂଚନା। ସିଙ୍ଗାପୁରରେ ନିଶା କାରବାର ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ। କିଲେ ଗଞ୍ଜେଇ ଚୋରାଚାଲାଣ ପାଇଁ ଭାରତୀୟ ବଂଶୋଦ୍ଭବ ତଙ୍ଗରାଜୁ ସୁବେୟାଙ୍କୁ ଫାଶୀ। ମୃତ୍ୟୁଦଣ୍ଡ ଉପରେ ପୁନର୍ବିଚାର ପାଇଁ ଆନ୍ତର୍ଜାତିକ ଅନୁଷ୍ଠାନର ଅନୁରୋଧକୁ ସିଙ୍ଗାପୁର ସରକାରଙ୍କ ପ୍ରତ୍ୟାଖ୍ୟାନ।